ବ୍ରହ୍ମପୁର ଗୋସାଣୀ ନୂଆଗାଁ ଗାଁର ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲାରେ 11 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ଦୋରାଜଜ। ମାମଲାରେ ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ର ଏଯାଏଁ ଫେରାର ରହିଛି। ଶାନ୍ତି ପ୍ରସାଦ ମିଶ୍ରଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଥିଲା। 2013 ଜାନୁଆରୀ 29 ତାରିଖରେ ଶାନ୍ତି ମିଶ୍ରଙ୍କୁ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ସେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଶେଷରେ ନିକଟରେ ଥିବା ଏକ ପୋଖରୀ ଭିତରେ ପଶି ଯାଇଥିଲେ। ହେଲେ ଦୁର୍ବୃତ୍ତ ସେଠାରେ ଆତଙ୍କରାଜ ଖେଳିବା ସହିତ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଥିଲେ। ପୋଖରୀ ଭିତରେ ଥିବା ଶାନ୍ତି ମିଶ୍ରଙ୍କୁ ସେମାନେ ଚାରିପଟେ ଘେରିଯାଇ ବୋମାମାଡ଼ କରି ସଂଘବଦ୍ଧ ଭାବରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ଘଟଣାରେ 15 ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି।
ଗୋସାଣୀ ନୂଆଗାଁ ଥାନା ଅଣ୍ଡରରେ ଯେଉଁଟା ଲୀଳା ଚା ଦୋକାନ, ସେ ଚା ଦୋକାନ ପାଖରେ ଯେତେବେଳେ ଶାନ୍ତି ମିଶ୍ର ଚା ପିଇବାକୁ ଆସିଥିଲା, ସେହି ସମୟରେ ଏଇ ଯେଉଁ ମୁଦଲାମାନେ ମିଶିକି ତାକୁ ବମ୍ ପକେଇକିରି ମର୍ଡ଼ର କରିଥିଲେ ଏବଂ ସେ ଦୌଡ଼ିକି ପଳେଇ ଯାଉଥିଲା ବେଳେ ଶଙ୍କର ବେହେରା ତାକୁ ଭୁଜାଲି ଦ୍ୱାରା ଅଟକେଇକିରି ରଖିଥିଲା, ଯେଉଁଟାକି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନେ କୋର୍ଟରେ ବୟାନ ଦେଇଥିଲେ। ତେଣୁ ସେ ସାକ୍ଷୀମାନେ ସମସ୍ତଙ୍କର ବୟାନକୁ ଭିତ୍ତି କରି ଏବଂ ଆଜି ମାନ୍ୟବର ଅଦାଲତ ସେମାନଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ଦଣ୍ଡିତ କରିଛନ୍ତି।